ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନା। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବୋଲ ମାନୁନି କରୋନା, ସେପଟେ 6000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 4,07,000 ପାର। 3 ଦିନ ପରେ ଅଳ୍ପ ମାତ୍ରାରେ କମିଛି ସଂକ୍ରମଣ। ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ମେ 3 ସକାଳ 5ଟା ଯାଏଁ ବଳବତ୍ତର ରହିବ ଲକଡାଉନ ଗାଇଡଲାଇନ୍। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ, ବିନା ଭକ୍ତରେ ଚାଲିବ ସମସ୍ତ ରୀତିକାନ୍ତି। ସେପଟେ କରୋନା କଟକଣା ଭିତରେ ରଥ ନିର୍ମାଣ କାର୍ଯ୍ୟ ଚାଲିବ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ 6 ଜିଲ୍ଲାରୁ 7 ମୁଣ୍ଡ ନେଲା କିଲର କରୋନା। ରାୟଗଡ଼ାରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି। ସୁବର୍ଣ୍ଣପୁର ବିନିକାରେ ଭୟାବହ ଅଗ୍ନିକାଣ୍ଡ। ବାପା ମାଙ୍କ ଆଗରେ ଜିଅନ୍ତା ଜଳିଗଲେ ପୁଅ। ଗ୍ୟାସ୍ ଲିକ୍ ହୋଇ ଘରେ ଲାଗିଥିଲା ଭୟାନକ ନିଆଁ। ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ସମିତି ସଭ୍ୟଙ୍କ ଜୀବନ। ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା। ରାଜ୍ୟରେ ବଢୁଛି ଚୋରା ନିଶା କାରବାର। କୋରାପୁଟରୁ 102 କେଜି ଗଞ୍ଜେଇ ଜବତ କଲା ମାଛକୁଣ୍ଡା ପୋଲିସ। ମୋବାଇଲ ସହ 4 ଗିରଫ। ମୋଦିଙ୍କ ମନ୍ କି ବାତ୍, କହିଲେ ମାଗଣା ଟିକାକରଣ ଅଭିଯାନ ଦେଶରେ ଚାଲୁ ରହିବ। ଟିକାକରଣକୁ ନେଇ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଇପିଏଲ୍ରେ ହେବ ରୋମାଞ୍ଚକର ମୁକାବିଲା। ଚେନ୍ନାଇ ସୁପର କିଙ୍ଗସକୁ ସାମ୍ନା କରିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମଇଦାନରେ ମୁହାଁମୁହିଁ ହେବେ ଗୁରୁ ଶିଷ୍ୟ। ବର୍ତ୍ତମାନ ସମୟ ହୋଇଯାଇଛି, ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।